ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହରାଶି ଜୁନ 22 ଅର୍ଥାତ୍ ସୋମବାର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ ରେଜଲ୍ଟ ମିଳିପାରିବ। ଏହା ସହ ଭିଡିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା, ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିଦେବ। ଏହା ପୂର୍ବରୁ କହିନିଏ, ଭିଡିଓକୁ ଗୋଟେ ଲାଇକ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା ପଞ୍ଚାଙ୍ଗରୁ। ଆଜି ହେଉଛି ଜୁନ 22 ତାରିଖ ସୋମବାର, 2020 ମସିହା ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ମିଥୁନ 8 ଦିନ ପ୍ରତିପଦ ତିଥି, ଆଦ୍ରା ନକ୍ଷତ୍ର, ମିଥୁନ ଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଅହୋରାତ୍ର। ଏବେ ଆସନ୍ତୁ ଜାଣିନେବା ଚନ୍ଦ୍ରମାଙ୍କର ସ୍ଥିତି ବିଷୟରେ। ଚନ୍ଦ୍ରମା ଆଜି ଆପଣଙ୍କର ଦ୍ୱାଦଶ ଭାଗରେ ଗୋଚର କରିବେ, ଯାହାଫଳରେ ଆଜିର ଦିନଟି ଆପଣଙ୍କ ପାଇଁ କିଛି ପରିମାଣରେ ଶୁଭ ଓ କିଛି ପରିମାଣରେ ଅଶୁଭ ସାବ୍ୟସ୍ତ ହେବ। ଶାରୀରିକ ପୀଡ଼ା ଓ ମାନସିକ ଅଶାନ୍ତି ମଧ୍ୟ ଦେଖାଦେଇପାରେ। ଯଥାସମ୍ଭବ ଆଜି କଳି ଝଗଡ଼ା ଠାରୁ ଦୂରେଇ ରୁହନ୍ତୁ, ନଚେତ୍ ଅତି ସହଜରେ ଅନ୍ୟମାନଙ୍କ ସହ ଆଜି କଳି ଝଗଡ଼ା ହେବାର ସମ୍ଭାବନା ରହିଛି। କୋର୍ଟ କଚେରୀ ତଥା ସରକାରୀ କାର୍ଯ୍ୟରେ ମଧ୍ୟ ଆଜି ଦୌଡ଼ା ଦୌଡ଼ି କରିପାରନ୍ତି। ଫ୍ରେଣ୍ଡସ୍, ଏହି ଦିନରେ ଚନ୍ଦ୍ର ଓ ଶନିଙ୍କର ବିଷଯୋଗର ମଧ୍ୟ ସ୍ଥାପନା ହେବ, ଯେଉଁ କାରଣରୁ ସନ୍ତାନ ସମ୍ପତ୍ତିକ ସ୍ୱାସ୍ଥ୍ୟ କାରଣକୁ ନେଇ ବି ଚିନ୍ତିତ ରହିବେ। ସେମାନଙ୍କ ସ୍ୱଭାବ ଚିଡ଼ଚିଡ଼ା ରହିବା ସହ କ୍ରୋଧୀ ନଜର ମଧ୍ୟ ଆସିବେ, ଏଣୁ ସେମାନଙ୍କର ଏହି ସମୟରେ ଖାସ୍ ଯତ୍ନ ରଖନ୍ତୁ। ଏହା ସହ ଆଜିର ଦିନରେ ଭୁଲରେ ବି ପୁଞ୍ଜି ନିବେଶ କରନ୍ତୁ ନାହିଁ, ନଚେତ୍ ବଡ଼ ଧରଣର ଲାଭ ହେବା ପରିବର୍ତ୍ତେ ଅଚାନକ କ୍ଷତି ହୋଇପାରେ। ଖାସ୍ କରି ଆଜିର ଦିନରେ ଟଙ୍କା କାହାକୁ ଉଧାରରେ ଦିଅନ୍ତୁ ନାହିଁ କିମ୍ବା କାହାଠୁ ନିଅନ୍ତୁ ନାହିଁ। କେବଳ ବିଦେଶ ଯାତ୍ରା ଓ ବୈଦେଶିକ ବ୍ୟାପାରରୁ ଆଜି ଧନ ଲାଭ ହେବ। ବାକି ସମସ୍ତ କ୍ଷେତ୍ରରେ ଦିନଟି ଆପଣଙ୍କ ପାଇଁ ଅଶୁଭ ହିଁ ଅଶୁଭ ସାବ୍ୟସ୍ତ ହେବ। ଯଦି ଦାମ୍ପତ୍ୟ ଜୀବନ ବିଷୟରେ କହିବା ତ ଦାମ୍ପତ୍ୟ ଜୀବନରେ ବି ଆଜି ଛୋଟମୋଟ କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳି ଝଗଡ଼ା ଉପୁଜିବ। ଲଭ୍ ରିଲେସନସିପ ପାଇଁ ମଧ୍ୟ ଦିନଟି ଆଜି ସେତେ ଭଲରେ କଟିବ ନାହିଁ। ସମସ୍ତ ପ୍ରକାରର ଚିଡ଼ଚିଡ଼ା ଭାବ ଆପଣଙ୍କ ଠାରେ ପ୍ରକାଶ ପାଇବ। ତେଣୁ ଆଜିର ଦିନଟିକୁ ସାଧାରଣ ଦିନ ଭାବରେ ବ୍ୟତୀତରେ ଯିବାକୁ ଦିଅନ୍ତୁ ଓ ଭିଡିଓ ଶେଷରେ କୁହାଯାଇଥିବା ଉପାୟକୁ ନିଶ୍ଚୟ ପାଳନ କରନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହେବ ଓ ଶୁଭ ଫଳ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ ଏବଂ ଶୁଭ ଅଙ୍କ ହେଉଛି 3। ଏବେ ଆସନ୍ତୁ ଜାଣିନେବା ସେହି ସଠିକ ଉପାୟ ବିଷୟରେ ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଓ ମଙ୍ଗଳମୟ କରିପାରିବେ। ସେଥିପାଇଁ ଆଜି ଭଗବାନ ଭୋଳାନାଥଙ୍କର ପୂଜା କରନ୍ତୁ ଓ ମଥାରେ ଚନ୍ଦନର ଟିପା ଲଗାନ୍ତୁ। ଏହା ସହ ନିଜ କ୍ରୋଧ ଉପରେ ବି ନିୟନ୍ତ୍ରଣ ରଖନ୍ତୁ। ଦେଖିବେ ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହେବ ଓ ଶୁଭ ଫଳ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହରାଶି ଜୁନ 22ର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଭିଡିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।